ପୁରୀବାସୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କ ପାଇଁ ଦ୍ୱାର ଖୋଲିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ସବକମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ପୁରୀବାସୀ। ଏନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ତେବେ କୋଭିଡ ମହାମାରୀ ସମୟରେ ଶ୍ରୀମନ୍ଦିରର ତିନି ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ କରାଯାଇଥିଲା। ଏହାପରେ ଆଉ ତାକୁ ଖୋଲାଯାଇ ନାହିଁ। ଏବେ ଚାରି ଦ୍ୱାର ଖୋଲିବା ପାଇଁ ଭକ୍ତ ଏବଂ ସେବାୟତ ବି ଦାବି କରୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ତୁରନ୍ତ ଅନନ୍ୟ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେବଳ ସିଂହଦ୍ୱାର ଦେଇ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁ ଅସୁବିଧା ଭୋଗୁଛନ୍ତି। ବେଳେବେଳେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ମରିଚକୋଟ ଆଗକୁ ବି ଲାଇନ୍ ଲମ୍ବୁଛି। ଖରା ତରାରେ ଧାଡ଼ିରେ ଠିଆ ହେଉଛନ୍ତି ବୟସ୍କ ଏବଂ ଶିଶୁ। ବର୍ତ୍ତମାନର ଦର୍ଶନ ବ୍ୟବସ୍ଥା ଯୋଗୁଁ ଅନେକ ମହାପ୍ରସାଦ ନ ପାଇ କଲବଲ ହେଉଥିବା ବି ଅଭିଯୋଗ ହୋଇଛି।
ଆଜି ଯେଉଁ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା, ସେଥିରେ ସମସ୍ତଙ୍କ ମତାମତ ନେଲା ପରେ ଆମର ଯେଉଁ ଯେହେତୁ ମନ୍ଦିର ଚାରିପଟରେ ହେଉଛି କାମ ଚାଲିଛି ଏବଂ ବର୍ତ୍ତମାନ ହେଉଛି ବାହାରର ଯେଉଁ ଆଉଟର ପ୍ରଦକ୍ଷିଣାର କାମ ସରିଲା ପରେ ବର୍ତ୍ତମାନ ଇନର ପ୍ରଦକ୍ଷିଣା କାମ ଚାଲିଛି ଏବଂ ଉତ୍ତର ଦକ୍ଷିଣ ପର୍ସନରେ ମେଜର କାମ ଚାଲିଛି ଏବଂ ପଶ୍ଚିମ ଦ୍ୱାର ପଟେ ଯେହେତୁ ଅଲରେଡ଼ି ସେଲ୍ଟର ପାଭିଲିୟନ ଏବଂ ଟଏଲେଟ୍ ସମସ୍ତଙ୍କ ପାଇଁ ହୋଇସାରିଛି, ତେଣୁକରି ଆମ ପଶ୍ଚିମ ଦ୍ୱାର ପଟେ ହିଁ ଯେହେତୁ ଆମ ଲୋକାଲ ରେସିଡେଣ୍ଟ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ID proof ଦେଇ ଯିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ କାଲି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ଯେଉଁଭଳି ଭାବେ ଦିନକୁ ଦିନ ଭିଡ଼ ହେଉଛନ୍ତି ଏବଂ ମନ୍ଦିର ଚାରିପଟେ ଯେଉଁ ହେରିଟେଜ୍ କରିଡର କାମ ହେଉଛି, ତା ଦ୍ୱାରା ଗୋଟିଏ ଦ୍ୱାର ପଟେ ଛାଡ଼ୁଥିଲେ, କିନ୍ତୁ ଆସନ୍ତାକାଲି ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ପଟେ ଦୁଇ ଦ୍ୱାର ଛାଡ଼ିବା ପାଇଁ ବ୍ୟବସ୍ଥା କରାଗଲା। ଯେହେତୁ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର କାମ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ସେ କଥା ପରେ ଡିସିସନ୍ ହେବ ବୋଲି ବ୍ୟବସ୍ଥା କରାଗଲା। ଏବଂ ପୁରୀ ସହରବାସୀ ଲୋକଙ୍କ ପାଇଁ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ବି ଆଇଡେଣ୍ଟି କାର୍ଡ଼ ଦେଖି ଯିବା। ସିଂହଦ୍ୱାରରେ ଲୋକ ଯେ ଲମ୍ବା ଲାଇନରେ ଯେଉଁ ଆସୁଥିଲେ ପୁରୀ ସହରବାସୀ, ସେମାନେ ଆଉ ଲମ୍ବା ଲାଇନରେ ନ ଆସି ଆଇଡେଣ୍ଟି କାର୍ଡ଼ ଦେଖାଇ ସେ ବି ଯାଇପାରିବେ। ଏଭଳି ବି ବ୍ୟବସ୍ଥା ହୋଇଛି। ତେଣୁ ଲୋକାଲ ଲୋକଙ୍କ ପାଇଁ ଏତ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ପଶ୍ଚିମ ଦ୍ୱାର, ଏ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର କାମ ସରିଲେ ସେ କଥା ପୁଣି ଆଲୋଚନା କରି କରାଯିବ ସମସ୍ତଙ୍କ ପାଇଁ ବ୍ୟବସ୍ଥା।